ପଶ୍ଚିମବଙ୍ଗବାସୀ ଆଉ ଖାଇପାରିବେନି ରୁଟି। ଅଟା ପାଇଁ ଏବେ ଡହଳ ବିକଳ ହେଲେଣି ଲୋକେ। କାରଣ ପଶ୍ଚିମବଙ୍ଗରେ ଅଟା ନ ପହଞ୍ଚି ଦଳ ଗାଡିଆରେ ଭାସୁଛି। ହଁ ଆଜ୍ଞା, ଦଳ ଗାଡିଆ ଭିତରକୁ ପଶି ଯାଇଛି ଏବେ ଏକ ମାଲବାହୀ ଟ୍ରକ୍। ଆଉ ଟ୍ରକ୍ ଭିତରେ ରହିଥିଲା ମାଳ ମାଳ ଅଟାର ବସ୍ତା। ଅଟା ବସ୍ତା ନେଇ ଟ୍ରକ୍ଟି ପଶ୍ଚିମବଙ୍ଗ ଯାଉଥିବା ବେଳେ ଭାରସାମ୍ୟ ହରାଇ ଦଳ ଗାଡିଆ ଭିତରକୁ ଏବେ ମାଡ଼ି ଯାଇଛି। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେମିତି ଦଳ ଗାଡିଆ ଭିତରେ ପୋତି ହୋଇଯାଇଛି ଏହି ମାଲବାହୀ ଟ୍ରକ୍। ଆଉ ଟ୍ରକ୍ ଭିତରେ ଭର୍ତ୍ତି ହୋଇଥିଲା ଅଟା। ପାଣି କାଦୁଅ ଭିତରେ କେମିତି ପୋତି ହୋଇଛି ଏହି ଟ୍ରକ୍ଟି। ଆଉ ଅଟା ବସ୍ତା ବି ପାଣି ଉପରେ ଏବେ ଭାସିବାକୁ ଲାଗିଲାଣି। ତେବେ ପଶ୍ଚିମବଙ୍ଗକୁ ଏହି ଅଟା ବୋଝେଇ ଟ୍ରକ୍ ଯାଉଥିବା ବେଳେ ଅଧା ରାସ୍ତାରେ ଘଟିଛି ଏଭଳି ଦୁର୍ଘଟଣା। ଆଜି ସକାଳୁ ସକାଳୁ ଅଟା ବୋଝେଇ ଟ୍ରକ୍ଟି ଯାଉଥିବା ବେଳେ ରାସ୍ତାରୁ ଓଲଟି ଦଳ ଗାଡିଆ ଭିତରକୁ ଧସେଇ ପଶିଥିଲା। ବାଲେଶ୍ୱର ଜିଲ୍ଲା କମର୍ଦା ଥାନା ଅନ୍ତର୍ଗତ 57 ନମ୍ବର ରାଜ୍ୟ ରାଜପଥ ଏସ୍ବିଆଇ ଏଟିଏମ୍ ନିକଟରେ ଘଟିଛି ଏଭଳି ଦୁର୍ଘଟଣା। ଅଟା ବୋଝେଇ ଟ୍ରକ୍ଟି ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିବା ବେଳେ ଘନ କୁହୁଡ଼ି ଯୋଗୁଁ ଘଟିଥିଲା ଏଭଳି ଘଟଣା। ତେବେ ଦୁର୍ଘଟଣା ଘଟିବା ପରେ ଡ୍ରାଇଭର ଓ ହେଲ୍ପର ଗାଡ଼ିରୁ ବାହାରି ଯାଇଥିଲେ। ଘନ କୁହୁଡ଼ି ଅବା ଡ୍ରାଇଭରର ଆଖି ଲାଖି ଯାଇଥିବାରୁ ଦୁର୍ଘଟଣା ଘଟିଥିବାର ଅନୁମାନ କରାଯାଉଛି। ତେବେ ଜଳେଶ୍ୱରରେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା ଏହି ଅଟା ବୋଝେଇ ଟ୍ରକ୍, ଯାହାଫଳରେ ଅଳ୍ପକେ ବର୍ତ୍ତି ଯାଇଛି ଏବେ ଡ୍ରାଇଭର ଓ ହେଲ୍ପରଙ୍କର ଜୀବନ। ତେବେ ଏଭଳି ଦୁର୍ଘଟଣାରେ ଟ୍ରକ୍ ଡ୍ରାଇଭର, ହେଲ୍ପର ସୁସ୍ଥ ଥିବାର ଜଣାପଡ଼ିଛି। ତେବେ ଘନ କୁହୁଡ଼ି କିମ୍ବା ଡ୍ରାଇଭରର ଆଖି ଲାଖି ଯାଇଥିବାରୁ ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଛି। ତେବେ ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ପହଞ୍ଚି ଗାଡ଼ି ଭିତରୁ ଡ୍ରାଇଭର ଓ ହେଲ୍ପରକୁ ବାହାର କରିଛନ୍ତି। ଅନ୍ୟପଟେ ଗାଡ଼ିଟିକୁ ଉଦ୍ଧାର କରିବା ପାଇଁ ଭୋଗରାଇ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଛି। ଆଉ ଘଟଣାସ୍ଥଳରେ କମର୍ଦା ପୋଲିସ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। ବାଲେଶ୍ୱରରୁ ଆଲୋକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।